ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରୁ ସିଧା ଦଳୀୟ କାର୍ଯ୍ୟାଳୟକୁ ଯାଇଛନ୍ତି ମୋଦି। ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ କରୁଛନ୍ତି ମୋଦି। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ। ସାଂସଦ ବିଧାୟକଙ୍କଠାରୁ ରିପୋର୍ଟ ନେବେ, ସେମାନଙ୍କ ପରଫର୍ମାନ୍ସର ରିପୋର୍ଟ କାର୍ଡ ମଧ୍ୟ ଦେଖିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସାଂସଦ ବିଧାୟକଠାରୁ ରିପୋର୍ଟ ନେବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପ୍ରଧାନମନ୍ତ୍ରୀ ଯେହେତୁ ଦଳୀୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ, ଏ 2 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। 2 ଘଣ୍ଟା ଭିତରେ ଦୁଇ ଦେଖିବା କି ବିଭିନ୍ନ ବିଭାଗକୁ ନେଇକି ଆଲୋଚନା କରିପାରନ୍ତି। ଗୋଟିଏ ପଟେ ଦେଖିବା କି ସାଂଗଠନିକ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ମୋଦି କରିବେ ଆଲୋଚନା ଏବଂ ଅନ୍ୟ ବୈଠକଟି ରହିଛି ଯେଉଁମାନେ ବିଧାୟକ, ମନ୍ତ୍ରୀ, ସାଂସଦ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। 6 ମାସ ଭିତରେ ଆପଣଙ୍କର ଉପଲବ୍ଧି କ'ଣ ରହିଛି, 6 ମାସ ଭିତରେ ଆପଣ କେମିତି କାମ କରିଛନ୍ତି, ପୁରା ଫିଡବ୍ୟାକ୍ ନେବେ ମୋଦି। ତ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ୟାର ଭିତରେ କ'ଣ ହୋଇପାରେ ଆଲୋଚନାର ଦିଗ, ଯାହାକୁ ନେଇକି ମଧ୍ୟ ଆମେ କିଛି ସମ୍ଭାବ୍ୟ ଦିଗ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି, ଏ ଦିଗ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ତା ସହିତ ସାଧାରଣ ଲୋକଙ୍କ ପାଇଁ କେମିତି କ୍ରିୟାଶୀଳ ହୋଇଛି ସମ୍ପୃକ୍ତ ବିଭାଗ, ପୂର୍ବରୁ କେମିତି ଥିଲା ବିଭାଗର କାର୍ଯ୍ୟଶୈଳୀ, ନୂଆ ସରକାର ଆସିବା ପରେ କ'ଣ ପରିବର୍ତ୍ତନ ହୋଇଛି, ଏହି ଦିଗ ଉପରେ ମଧ୍ୟ ଫୋକସ୍ କରିପାରନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ବିଧାୟକମାନେ ଅଞ୍ଚଳରେ କେମିତି କାମ କରୁଛନ୍ତି, ଲୋକଙ୍କ ସହିତ କେମିତି ଯୋଡ଼ି ହେଉଛନ୍ତି, ଲୋକଙ୍କ ସହିତ କେମିତି ସେମାନଙ୍କର ରହିଛି ସମ୍ପର୍କ, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ବିଧାୟକମାନଙ୍କଠାରୁ ଫିଡବ୍ୟାକ୍ ନେଇପାରନ୍ତି। ଲୋକଙ୍କର ଆଶା ଭରସା ପୂରଣ କରିବାକୁ ଏ ସରକାର କେତେ ଯତ୍ନବାନ ଅଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ନେଇ ଆଲୋଚନା କରିପାରନ୍ତି। ଯେଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସବୁ ଯୋଜନା, ପ୍ରତ୍ୟେକ ଯୋଜନା ଯେଭଳି ଭାବରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ସବୁ ଲୋକଙ୍କ ପାଖରେ ପହଞ୍ଚିପାରେ, ସେ ଦିଗରେ ମଧ୍ୟ ଆଲୋଚନା ହୋଇପାରେ। ଆମ ସହିତ ସତ୍ୟଜିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଲୋଚନାର ଦିଗ ଏସବୁ ରହିପାରେ କି? ପ୍ରଧାନମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି କେମିତି ପହଞ୍ଚିଛି, ଲୋକଙ୍କ ସହିତ ବିଧାୟକମାନେ କେମିତି ଯୋଡ଼ି ହେଉଛନ୍ତି, ତାପରେ ଫୋକସ୍ କରିପାରନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ବଡ଼ କଥା ହେଉଛି ଯେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଯେଉଁଭଳି ମଧ୍ୟ ଆମେ ଦେଖାଉଥିଲୁ, ଭିଜୁଆଲ ଦେଖାଉଥିଲୁ ଯେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଲୋଚନାର ପ୍ରସଙ୍ଗ ରହିବ, ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ମୁଖ୍ୟ କଥା ହେଉଛି ସରକାର ପରିଚାଳନା ଏବଂ ଏ ଯେଉଁ ଜନହିତକାରୀ କାର୍ଯ୍ୟ ଅଛି ତାର କିଭଳି ଭାବରେ ଅଧିକ ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରିହେବ ଏବଂ ଯେଉଁ ବିଧାୟକମାନେ ରହୁଛନ୍ତି, ଯେଉଁ ସାଂସଦମାନେ ରହୁଛନ୍ତି, ସେମାନେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ କିଭଳି ଭେଟୁଛନ୍ତି ତାର ଗୋଟେ ରିପୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ମାଗିବେ ଏବଂ ସାଂସଦମାନଙ୍କ ପାଖରୁ ନେବେ କିଭଳି ଭାବରେ କାର୍ଯ୍ୟ କରାଯାଉଛି। ସେଭଳି ଭାବରେ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟର ଯୋଜନା, ଏ ଉଭୟର ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ କରାଯାଉଛି ଏବଂ ତୃଣମୂଳ ସ୍ତରରେ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାପରେ ସରକାରର ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ରାଜ୍ୟ ସରକାରଙ୍କର କାର୍ଯ୍ୟଗୁଡ଼ିକ, ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ହେଉଛି, ଏ ସବୁ ଦିଗରୁ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ରହିବ। ଦ୍ୱିତୀୟ କଥା ହେଉଛି ଯେ କୋର କମିଟିର ସଦସ୍ୟମାନେ ରହିବେ ମଧ୍ୟ, ତେଣୁ ସାଂଗଠନିକ ଆଲୋଚନା ମଧ୍ୟ କିଛି ମାତ୍ରାରେ ହେଇପାରେ। ତେଣୁ ଉଭୟ ଆମେ କହିପାରିବା ଯେ ସାଂଗଠନିକ ଏବଂ ତା ସହିତ ଯଦି ଆପଣ ଦେଖିବେ ସରକାର ପରିଚାଳନାରେ ଗୋଟେ ପରାମର୍ଶ ପ୍ରଧାନମନ୍ତ୍ରୀଙ୍କର ରହିବ, କାରଣ ଗୋଟେ ଲମ୍ବା ଏକ୍ସପିରିଏନ୍ସ ରହିଛି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ରାଜ୍ୟ ପରିଚାଳନା କରିବାର। ତେଣୁ ସେଇ ଯେଉଁ ଏକ୍ସପିରିଏନ୍ସ ରହିଛି ସେ ଏକ୍ସପିରିଏନ୍ସ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦେଇପାରନ୍ତି, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଦେଇପାରନ୍ତି। ତେଣୁ ଗୋଟେ ଗଭର୍ଣ୍ଣାନ୍ସ ଯେଉଁ କେବଳ ଗୁଡ୍ ଗଭର୍ଣ୍ଣାନ୍ସ ହେଇପାରିବ, ଅଧିକ ଲୋକଙ୍କର ନିକଟବର୍ତ୍ତୀ ହେଇପାରିବ, ଲୋକଙ୍କର ସମସ୍ୟା ଦୂର କରିପାରିବ ଏବଂ ଦ୍ୱିତୀୟରେ ତା ସହିତ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ମଧ୍ୟ ସୁଦୃଢ଼ କରିପାରିବ। ଏ ଦୁଇଟି ଦିଗରେ କାର୍ଯ୍ୟକ୍ରମ ରହିବ। ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, 2 ଘଣ୍ଟା ଧରି ଆଲୋଚନା ଚାଲିବ। ଆଲୋଚନା ପରେ ତ ନିଶ୍ଚିତ ଭାବରେ ଆମେ କଥା ହେବା କିଛି ସାଂସଦ ବିଧାୟକମାନଙ୍କ ସହିତ ଯେ ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଥିଲା ପରାମର୍ଶ। କିନ୍ତୁ ଏ ପରାମର୍ଶର ଯଦି ଦିଗ ଦେଖିବା ଏହା ରହିଛି ଏବଂ ତା ସହିତ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସାଧାରଣତଃ ପଞ୍ଚାୟତରାଜ ମନ୍ତ୍ରୀଙ୍କ କଥା କହିବା,
ସବୁଠାରୁ ବଡ଼ କଥା ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଯେଉଁଭଳି ବଡ଼ ହଲଚଲ ଦେଖିବାକୁ ମିଳିଛି, ହୁଏତ ଠିକ୍ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ଠିକ୍ ସେଇଭଳି ଦୃଶ୍ୟ ଥିଲା। ଆଜି ଯେମିତି ଲାଗୁଛି ଓଡ଼ିଶାରେ ନିର୍ବାଚନ ଆଗକୁ ଅଛି, ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସିଛନ୍ତି। ବଡ଼ କଥା କି ସତ୍ୟଜିତ, ଆପଣ ଲଗାତାର ଭାବରେ ଗ୍ରାଉଣ୍ଡରେ ଅଛନ୍ତି, ପ୍ରଧାନମନ୍ତ୍ରୀ 2 ଘଣ୍ଟା କ'ଣ ଆଲୋଚନା କରିପାରନ୍ତି? ଆଗାମୀ ଦିନ ପାଇଁ ଓଡ଼ିଶାର ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି କି ମୋଦି? ତା ସହିତ କେନ୍ଦ୍ର ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ତାର କେମିତି ଗ୍ରାଉଣ୍ଡରେ ସଫଳ ରୂପାୟନ ହୋଇପାରିବ, ବିଶେଷ କରିକି ଆବାସ ସୁଭଦ୍ରା ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହୋଇଛି ଭାରତୀୟ ଜନତା ପାର୍ଟି ପାଇଁକି, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ ଦିଗରେ ପରାମର୍ଶ ଦେଇପାରନ୍ତି କି?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ କହିବେ ଯେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦେଖନ୍ତୁ ଓଡ଼ିଶାକୁ କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଏକଥା ଆଜି ଅଭିଭାଷଣରେ ମଧ୍ୟ ଆପଣ ଦେଖିଥିବେ ଯଦି ଯେ ପ୍ରଧାନମନ୍ତ୍ରୀ ବାରମ୍ବାର ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ଏବଂ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଯେଉଁ କାର୍ଯ୍ୟକ୍ରମ ମାନେ ଆଗାମୀ ସମୟରେ ଓଡ଼ିଶା ଯେଉଁ ଆୟୋଜନ କରିବାକୁ ଯାଉଛି, ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଆଜି ଆଲୋଚନା ରହିଛି, ନିଶ୍ଚିତ ଭାବରେ ରାଜ୍ୟ ବିଜେପିର ଯେଉଁ ତୁଙ୍ଗ ନେତା ରହିଛନ୍ତି ଏବଂ ତା ସହିତ ସରକାର ମଧ୍ୟ ରହିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ସାଂସଦମାନେ, ବିଧାୟକମାନେ, ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ସଫଳ କରିହେବ, କାରଣ ସାରା ବିଶ୍ୱରୁ ଯଦି ଦେଖିବା ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ 2 ଦିନ କାର୍ଯ୍ୟକ୍ରମ ହେବ, ସାରା ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକ ଆସିବେ, ତେଣୁ ଓଡ଼ିଶାରେ ମଧ୍ୟ ପରିଚୟ ହେବ, ସାରା ବିଶ୍ୱରେ ଓଡ଼ିଶାର ପରିଚୟ ସୃଷ୍ଟି ହେବ, ପ୍ରଥମ କଥା। ଦ୍ୱିତୀୟରେ ଯଦି ଆପଣ ଦେଖିବେ ଟୁରିଜିମ୍ ସେକ୍ଟର ମଧ୍ୟ ଡେଭଲପ ହେବ। ତେଣୁ ଏ କ୍ଷେତ୍ରରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ଗୋଟେ ଗୁରୁତ୍ୱରେ ନିଆଯାଇଛି। ତେଣୁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଇଭେଣ୍ଟ ଅଛି, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯେ ଏଠି ରାଜ୍ୟର ବିଜେପି ସରକାର କରିଛି 5 ବର୍ଷ 5 ମାସ ହେବ ସରକାର ଏଠି ଚାଲିଛି।
2 ଘଣ୍ଟା ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ହୁଏତ 2 ଘଣ୍ଟା ପରେ ଯେଉଁମାନେ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ କ'ଣ ରିପୋର୍ଟ କାର୍ଡ ପରଫର୍ମାନ୍ସ କେମିତି ନେଇଛନ୍ତି ତାହା ଆମେ ଜଣାପଡ଼ିବ ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ, ଗ୍ରାଉଣ୍ଡର ସ୍ଥିତି ଉପରେ ସତ୍ୟଜିତ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଭୁବନେଶ୍ୱର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବିକାଶର ବାର୍ତ୍ତା। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଫୋକସରେ ଅଛି ଓଡ଼ିଶା, ଆଉ କେନ୍ଦ୍ର ସରକାରଙ୍କ ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି। ଉତ୍କର୍ଷ ଉତ୍କଳ ଅଭିଯାନରେ ଓଡ଼ିଶା ବିକାଶର ଧାରାକୁ ଆଗେଇ ନେବାକୁ କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି। ଓଡ଼ିଶାରେ ଆବାସ, ପାନୀୟ ଜଳ ଯୋଗାଣ, ନୂଆ ଶିକ୍ଷାନୀତି ଲାଗୁ ଭଳି ପଦକ୍ଷେପ ନିଆଯାଉଛି। ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହୋଇପାରିବନି।
लेकिन जब परिणाम आए
କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ନଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଥିଲେ। ବଜେଟ୍ 3 ଗୁଣା କରିଥିଲେ। 2014, 2019 ନିର୍ବାଚନ ବିଜୟ ଅପେକ୍ଷା 2024 ବିଜୟ ନୂଆ ଉନ୍ମାଦନା ଖେଳାଇ ଦେଇଛି ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ଓଡ଼ିଶାରେ ହେଉଛି। ସେହିଭଳି ଡିସେମ୍ବର 4ରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବ।
के बाद जहां हर सेक्टर में विकास ने नई गति पकड़ ली है। ओडिशा में एक साथ हजारों करोड़ की इंफ्रास्ट्रक्चर परियोजनाओं पर काम शुरू हुआ है। सरकार की कल्याणकारी योजनाओं का फायदा हर वर्ग को मिलना शुरू हुआ है। खेल हो, शिक्षा हो, पर्यटन हो, हर क्षेत्र में ओडिशा ने जो रफ्तार पकड़ी है वो अभूतपूर्व है। ओडिशा के शहरों में आधुनिक सुविधाएं, नई नई सुविधाएं जोड़ी जा रही हैं और राज्य की भाजपा सरकार यहां स्टार्टअप इकोसिस्टम डेवलप करने पर फोकस कर रही है। नौजवानों का भविष्य, उज्जवल भविष्य का शिलान्यास हो रहा है। राज्य की धरोहर को समृद्ध बनाने का अभियान भी तेज गति से चलाया जा रहा है। मिशन पूर्वोदय से भी उड़ीसा का विकास की नई रफ्तार पकड़ रहा है। 4 दिसंबर को यहां पर नौसेना दिवस का अवसर इस बार पुरी में ऑप डेमो 2024 का आयोजन हो रहा है। ये भी अपना अपना बहुत बड़ा अवसर होता है। 8 से 10 जनवरी भुवनेश्वर में प्रवासी भारतीय दिवस का बहुत बड़ा आयोजन है। विश्व भर के लोग आने वाले हैं। दुनिया भर के लोगों का आपको स्वागत करने का अवसर मिलने वाला है। और यहां लोग जो भावनाएं लेकर के जाएंगे, पहले G20 में अलग प्रकार के लोग आए थे, ये हमारे देश के ही लोग हैं जो कई वर्षों से विदेशों में रहते हैं, वो सब आ रहे हैं। और ये लोग जब वापस जाएंगे ना, तो उड़ीसा की इतनी कथाएं दुनिया भर तक पहुंच जाएगी, ओडिशा का भरपूर प्रचार प्रसार होगा और यहां पर्यटन के अवसर बढ़ेंगे। हम उड़ीसा को देश ही नहीं दुनिया के नक्शे पर प्राथमिकता दिलाना चाहते हैं। बीजेपी सरकार के खिलाफ सुबह शाम अपप्रचार करते रहते हैं, लेकिन जनता बीजेपी सरकार के कामों को देखकर उन्हें आशीर्वाद देने खुद मैदान में दौड़ पड़ती है। आप याद करिए, चुनाव से कुछ महीने पहले तक बड़े बड़े पॉलिटिकल एक्सपर्ट्स ओडिशा में बीजेपी को पूरी तरह से खारिज कर रहे थे। ये लोग कह रहे थे कि उड़ीसा में बीजेपी इतनी बड़ी ताकत बन ही नहीं सकती कि वो अपने आप अपने बलबूते पर सरकार बना ले। लेकिन जब परिणाम आए तो सारे के सारे अपने आप को बड़ा तीसमार खां मानते थे, वो लोग हैरान हो गए, क्योंकि उड़ीसा के लोगों ने भाजपा की केंद्र सरकार के कामों को और दिल्ली में बैठते हुए भी उड़ीसा के लोगों के साथ जो अपनापन का नाता, सुख दुख का साथ, ये 10 साल में उड़ीसा के गांव गांव, घर घर ये बात पहुंच चुकी थी।